ଅତିଥି ଅଧିକାରୀଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ସମସ୍ତ ଅତିଥି ଅଧିକାରୀ ପହଞ୍ଚି ଯାଇଛନ୍ତି। ଅତିଥିମାନଙ୍କୁ ଅନୁରୋଧ, ପ୍ରଥମେ ମା ସରସ୍ୱତୀ, ଗଣେଶ ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ସମସ୍ତ ଶିଶୁ ଧୀର ସ୍ଥିର ଭାବରେ ବସିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପା ହରତୁ ମେ ପାପಂ, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः,
ଦେଶବୁଦ୍ଧି ବିନାଶାୟ
ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତି ଶାନ୍ତି ଶାନ୍ତି। हे अतिथि स्वागतम, स्वागतम स्वागतम, हे अतिथि स्वागतम। ତୁମ ପଦ ପୂଜି ଏ ଅଧମ ଆଜି, ତୁମ ପଦ ପୂଜି ଏ ଅଧମ ଆଜି, କରେ କୋଟି କୋଟି ପ୍ରଣାମ। ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ। ମଳୟ ବହୁଛି, କୋଇଲି ଗାଉଛି, ମଳୟ ବହୁଛି, କୋଇଲି ଗାଉଛି, ତୁମେ ଯେବେ ଆସ ଆମ ଗହଣେ, ବଣ ମଲ୍ଲି ହସେ ମହ ମହ ବାସେ, ବଣ ମଲ୍ଲି ହସେ ମହ ମହ ବାସେ, ସିଂହରଣ ଖେଲେ ଆମରି ମନେ। ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ହେ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍। ଆକାଶ ବି ଝୁମେ, ପବନ ବି ଝୁମେ, ଆକାଶ ବି ଝୁମେ, ପବନ ବି ଝୁମେ, ନାଚେ ରେ ମୟୂରୀ ଛମ୍ ଛମ୍ ଛମ୍। ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍। ଆଖି ଆଇନାରେ ଦୀପଟିଏ ଜାଲି, ଆଖି ଆଇନାରେ ଦୀପଟିଏ ଜାଲି, ତୁମକୁ ହୃଦ ମନ୍ଦିରେ। ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍। ଦିଅ ହେ ଆଶିଷ ଥାଉ ସଦା ହସ, ଦିଅ ହେ ଆଶିଷ ଥାଉ ସଦା ହସ, ଖୁସିରେ ଗାଇବା ସରଗମ। ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ହେ ଅତିଥି ସ୍ୱାଗତମ୍।
ଆମର ଏଇ ଅନ୍ୟତମ ସମ୍ମାନିତ ଅତିଥି ଅଟନ୍ତି ଶ୍ରୀଯୁକ୍ତ ଅଭିଷେକ କିଶୋର ମହୋଦୟ। ଆମ ଏ ବ୍ଲକରେ ଏଠି ତହସିଲଦାର ଅଛନ୍ତି। ମହାଶୟଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ଆମ ଏହି କାର୍ଯ୍ୟକ୍ରମର ଅନ୍ୟତମ ସମ୍ମାନିତ ଅଛନ୍ତି ଆମ ପ୍ରିୟ ବିଆରସିସି ମହୋଦୟ ଶ୍ରୀଯୁକ୍ତ ଚତୁର୍ଭୁଜ ମିର୍ଦ୍ଧା ମହୋଦୟ। ଆମେ ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଇବା ସହିତ ମୁଁ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦାନ କରିବା ସହିତ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କିଛି କହିବା ପାଇଁ ମାନନୀୟ ମିର୍ଦ୍ଧା ମହାଶୟଙ୍କୁ ଅନୁରୋଧ କରୁଛି।
ପ୍ରତିବର୍ଷ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ସମଗ୍ର ଶିକ୍ଷା ଆନୁକୂଲ୍ୟରେ, ଯେଉଁଟାକି ଆଜି 2025-26 ଶିକ୍ଷାବର୍ଷରେ ବେଲପଡ଼ା ବ୍ଲକ ଆଜି ତାର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା, ସେ ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଗୁଣାବଳୀ ରହୁଛି, ସେଟା କିଭଳି ବିକାଶ ହୋଇପାରିବ, ସେଥିପାଇଁ ଏହି କାର୍ଯ୍ୟକ୍ରମ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ହୃଦୟରେ ତାଙ୍କର ନିଶ୍ଚିତ ଭାବେ ଗୋଟେ ସ୍ପେଶିଆଲ ଗୁଣାବଳୀ ରହୁଛି, ସେଇଟାକୁ କିଭଳି ପ୍ରସ୍ଫୁଟିତ କରିପାରିବେ, ଯେଉଁଟାକି ଗୋଟେ ଛାତ୍ରଛାତ୍ରୀ ମନେକର ଜଣେ ଗୀତରେ ତାମାନେ କିଭଳି ତାର ଦକ୍ଷତା ଅଛି, ଖେଳରେ ଦକ୍ଷତା।
ତହସିଲଦାର ମହୋଦୟ, ସମ୍ମାନିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସରି, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଏବିଇଓ ମହୋଦୟ, ମୋର ସମ୍ମୁଖରେ ଉପସ୍ଥିତ ଥିବା ବେଲପଡ଼ା ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ବୟୋଜ୍ୟେଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଧନ୍ୟବାଦ। ଆପଣମାନେ ଆଜି ଏ ସୁରଭି ପ୍ରୋଗ୍ରାମରେ ଦୁଇ ପଦ କହିବା ଲାଗି ଆମକେ ସୁଯୋଗ ଦେଇଥିବାରୁ। ଆପଣକେ ଆମର ଏବିଇଓ ସାର୍ କହିଲେ ଯେ ସୁରଭି ପ୍ରୋଗ୍ରାମ କାଣା ବୋଲିକରି। ଏନ୍ତା ବିଗତ ଦିନରେ ବି ଅନେକ ପ୍ରୋଗ୍ରାମ ହେଇଛେ। ଆଉ ଓଡ଼ିଶା ସରକାରଙ୍କର ଇ ଯେନ୍ ପ୍ରୋଗ୍ରାମଟା ହେଇଛେ, ବିଗତ ବହୁତ ଦିନ ପରେ ପରେ ଧୀରେ ଧୀରେ ଯେତେବେଳେ ଆମେ ଦେଖବାର୍ ଲାଗି ଆସୁଛୁ, ଆମର ପ୍ରାଇମେରୀ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟର ଏନି ପ୍ରାଇମେରୀ ୟୁପି ସ୍କୁଲ କିମ୍ବା ହାଇ ସ୍କୁଲର ଯେନ୍ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ସବକର ଆଇଡ଼ିଆଟା ବଢୁଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ହଉ, ଡିବେଟ୍ ଉପରେ ହଉ, ଏସେ ରାଇଟିଂ ଉପରେ ହଉ, ସ୍କିଲ୍ଟା ଡେଭଲପମେଣ୍ଟ ବହୁତ ହେଇଛେ। ଯେତେବେଳେ ଆମେ ବ୍ଲକ ଲେଭେଲରେ ଆଉ ବି କମ୍ପିଟିସନରେ ହେସି, ବିଗତ ଦିନରେ ହେଇଥିଲା ଲାଷ୍ଟ ମନ୍ଥରେ, ଯେତେବେଳେ ଯେନ୍ଥିରେ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତେ ପାର୍ଟିସିପେଟ୍ କରସନ୍। କିନ୍ତୁ ଖୁସି ଲାଗ୍ସି ସେତେବେଳେ ଯେ ଯେହେତୁ ଆମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛୁ, ସେତେବେଳେ ଦେଖିକରି ଖୁସି ଲାଗ୍ସି ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ସ୍କିଲ୍ଟା ଏତେ ଭଲ ଡେଭଲପ୍ ହେଇଗଲା ନା ବୋଲିକରି। ଏସେ କମ୍ପିଟିସନ୍ ହେଇଥିଲା, ଲାଷ୍ଟ ଟାଇମ୍ ଏସେ କମ୍ପିଟିସନ୍ ହେଇଥିଲା, ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ସିଙ୍ଗିଂ କମ୍ପିଟିସନ୍ ହେଇଥିଲା, ଡିବେଟ୍ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ରିଜଲ୍ଟଟା ବହୁତ ବେଷ୍ଟ ଆସିଥିଲା। ସେଟା ବି ଆମେ ଡିସ୍କସ୍ ହେଇଥିଲୁ ବିଡ଼ିଓ ସାର୍ ସାଙ୍ଗେ। ଆଉ ଖୁସି ଲାଗ୍ସି ଏଇ ଜିନିଷଟା ଦେଖିକରି। ବର୍ତ୍ତମାନ ମୁଇଁ କହିବାର ଲାଗି ଚାହୁଁଛେ ଯେ ଆମର ଭିଜନଟା ହଉଛେ, ଆମର ଟିଚର ମାନେ ଯେନ୍ ଅଛନ୍, ଟିଚିଂ ଦଉଛନ୍, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ବହୁତ ଜରୁରୀ ଅଛେ। ଏବେ ଆମେ କିଛି ଟାଇମ୍ ଆଗରୁ ଡିସ୍କସ୍ କରିଥିଲୁ, ତହସିଲଦାର ଆଜ୍ଞା, ବ୍ଲକ ଏଜୁକେସନ ଅଫିସର, ମୁଇଁ ଚେୟାରପର୍ସନ, ଯେ ଆମର ବେଲପଡ଼ା ବ୍ଲକରେ ଯେତେ ବି ସ୍କୁଲ ଅଛେ, ମ୍ୟାକ୍ସିମମ୍ ସ୍କୁଲ ପାଖାପାଖି 60 ଟୁ 65, 70% କୁହାଯିବା ସ୍କୁଲ ମାନେ ପ୍ରାଇଭେଟ ଲ୍ୟାଣ୍ଡରେ ଅଛି, ଯାହାର ଦ୍ୱାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଦେଲେ ଅସୁବିଧା ହଉଛି, ସେନେ ଇସ୍ୟୁ କ୍ରିଏଟ୍ ହଉଛେ, ଲାଷ୍ଟରେ ସେ ଫଣ୍ଡ ସେନ୍ତା ରହିଯାଉଛେ ଏବଂ ରିଟର୍ନ ହେବାକେ ପଡୁଛି।
ଟିଚର୍ସମାନଙ୍କ ପାଇଁ ଠିକ ଅଛି। ପ୍ରଥମେ ମୁଁ ପିଲାମାନଙ୍କୁ କହିବି, କିଛି ସମୟ ଆଗରୁ ଆମେ ଡିସ୍କସନ୍ କରୁଥାଉ ସୁରଭି ପ୍ରୋଗ୍ରାମ ବାବଦରେ, ଯେଉଁ ପ୍ରୋଗ୍ରାମ ପାଇଁ ଆଜି ଆମେ ଏକାଠି ହେଇଛେ। ଠିକ ଅଛି। ଗୁଡ଼ାଏ program, dance, singing, painting, quiz, essay, ଏସବୁ ଏକ୍ଜାମ ଦେଇକି ଆସିଛ, ହଁ ନା? ତ ମୁଁ ଚାହୁଁଛି ଏଠି ଉପସ୍ଥିତ ସମସ୍ତେ ଏକ୍ଜାମ ଦିଅ ଏମିତି। କାହିଁକି ନା କାଲିକା ଡେଟ୍ରେ ତମେ ଯେତେବେଳେ ବାହାରକୁ ବାହାରିବ, ବେଲପଡ଼ାରୁ ବାହାରିବ, ଠିକ ଅଛି, ଭୁବନେଶ୍ୱର ଏକ୍ଜାମ ଦେବ, ବାହାରିକି ତୁମେ ଦିଲ୍ଲୀରେ ଏକ୍ଜାମ ଦେବ, ବାହାରିକି ଆଉ ଫରେନ୍ କଣ୍ଟ୍ରି ଯିବ, ଠିକ ଅଛି, ସେତେବେଳେ ତମକୁ ଏଇସବୁ ଯୋଉ ଏକ୍ଜାମ ଏବେ ଦେଇଛ ନା, ସେତେବେଳେ ତମେ ଭାବିବ ଯେ ଏ ଏକ୍ଜାମ ଦ୍ୱାରା ହିଁ ତମେ ନିଜକୁ କେତେ ଜାଣିପାରିଲ। ଠିକ ଅଛି। ତମେ ଏବେ କଞ୍ଚା ମାଟି ଅଛ, ଠିକ ଅଛି, ତମେ ଗୋଟେ ପଥର ଅଛ, ଠିକ ଅଛି। ପଥରକୁ ଖୋଳିକି ତମେ ନିଜକୁ ମୂର୍ତ୍ତି ବନଉଛ ନା ଏମିତି ପଥର ହେଇକି ପଡୁଛ, ସେଟା ତମେ ଡିସାଇଡ୍ କରିବ। ଠିକ ଅଛି। ଆଉ ମୁଁ ଚାହୁଁଛି ଯେ ମୋ ବେଲପଡ଼ାବାସୀ କେତେ ଉପରକୁ ଯିବେ, କେତେ ଭଲସେ ପାଠ ପଢିବେ ଆଉ କେମିତି କୋ କରିକୁଲାର ଆକ୍ଟିଭିଟିସରେ ନିଜକୁ ପାର୍ଟିସିପେଟ୍ କରିବେ। ଠିକ ଅଛି। ଗୋଟେ ରହିଲା କୋ କରିକୁଲାର ଆକ୍ଟିଭିଟି, ଦୁଇ ନମ୍ବର ରହିଲା ପାଠ ପଢା। ଠିକ ଅଛି। କୋ କରିକୁଲାର ଆକ୍ଟିଭିଟି ଯେତେ ବି ଇମ୍ପୋର୍ଟାଣ୍ଟ ଥାଉ, ପାଠକୁ କେବେ ଇଗ୍ନୋର କରିବନି। ଠିକ ଅଛି। It's like 70-30। ଯଦି ତମେ 70% ପାଠ ପଢୁଛ, 30% ସ୍ପୋର୍ଟସ କରିବ, ଖେଳିବ। ଆଜିକା ଡେଟ୍ରେ ସମସ୍ତେ ମୋବାଇଲ ଧରୁଛନ୍ତି, ଘରେ ବସିକି ରିଲ୍ ଦେଖୁଛ, ହଁ ନା? ହଁ। କିନ୍ତୁ ବାହାରେ ଯୋଉ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, କବାଡି, ଭଲି, ସେ ସବୁ ବନ୍ଦ ହେଇଯାଇଛି। ଗତକାଲି Indian women's team World Cup ଜିତିକି ଆସିଛି। ସି, ପ୍ଲେଣ୍ଟି ଅଫ ଅପରଚୁନିଟି। ତମେ ଏତେ ଝିଅ ଅଛ, ତମେ ତାଳି ମାର। ତମ ମଧ୍ୟରୁ ବି କାଲିକା ଡେଟ୍ରେ ଜଣେ ଇଣ୍ଡିଆ ପାଇଁ ଆୱାର୍ଡ ନେଇକି ଆସିବ। ଠିକ ଅଛି। ତମ ଭିତରେ ପ୍ରତିଭାକୁ ତମେ ଜାଣ, ଶିଖ। ଠିକ ଅଛି। Not only education, ପାଠରେ ବି କେମିତି ଆମେ ପାଠ ଭଲସେ ପଢିବା, ଅଫିସର ହେଇକି ବାହାରିବା। ଯଦି ଆମେ ଖେଳିବା, ଦେଶ ପାଇଁ ଆୱାର୍ଡ ନେଇକି, ପ୍ରାଇଜ ନେଇକି ଆସିବା। ପେଣ୍ଟିଂ କରିବା, ବେଷ୍ଟ ପେଣ୍ଟିଂ କରିବା। ଠିକ ଅଛି। ଯୋଉଠି ବି କାମ କରୁଛ, ଡେଡିକେସନ ସହିତ କାମ କରିବ। ଠିକ ଅଛି। ତ ଏଟା ତୁମମାନଙ୍କ ପାଇଁ ସବୁ ରହିଲା। ଏବଂ ଦୁଇ ନମ୍ବର ପଏଣ୍ଟ ଯୋଉ ମୁଁ କହୁଥିଲି, parents and teachers. Teachers are not different from parents. ପିଲାମାନେ ଯେମିତି ଘରୁ ଶିଖନ୍ତି କଥା କହିବା, ପାଠ ପଢିବା, କେମିତି ଅତିଥି ଆସିଲେ ସମ୍ମାନ ଦେବା, ସଂସ୍କାର ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତେ ଦିଅନ୍ତି। ତ ଟିଚର୍ସ ମାନଙ୍କୁ ଶୁଣ। ଟିଚର୍ସ ମାନଙ୍କୁ ମଧ୍ୟ କହିବି ଯେ ପିଲାମାନଙ୍କୁ ଆପଣ କେମିତି ସଂସ୍କାର ଦଉଛନ୍ତି, ପାଠ ପଢା ବ୍ୟତୀତ ମଧ୍ୟ ଆପଣ ତାଙ୍କ ସହିତ କେମିତି କଥା ହଉଛନ୍ତି, ସେମାନେ।
ମୋର ନମସ୍କାର। ଆପଣମାନେ ଜାଣିଥିବେ, ମୋର ଭାଇ ବହେନକେ କହିବାର ଲାଗି ଚାହୁଁଛେ, ସୁରଭି ପ୍ରୋଗ୍ରାମ କାଁଥିର୍ ଲାଗି କରାହେଇଛି? ଯେନ୍ ଟ୍ୟାଲେଣ୍ଟ ଆମର ଭିତରେ ଛୁପି ଯାଇଛେ, ସେ ଟ୍ୟାଲେଣ୍ଟକେ ବାହାର କରବାର ଲାଗି ଆମର ସ୍କୁଲରେ ସେ ପ୍ରୋଗ୍ରାମଟା ହେଇକରି ଆଜି ଆମେ ବ୍ଲକ ଲେଭେଲକେ ପହଞ୍ଚିଛୁ। ବ୍ଲକ ଲେଭେଲରୁ ଆମେ ଆଜି, ମୋର ଆଶା ଅଛି, ବହୁତ ଲୋକ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯାହା ବି ହଉନ୍, ବାକି ସେ ଜିନିଷ ହେଇକରି ଆମେ ଡିଷ୍ଟ୍ରିକ୍ଟ ଲେଭେଲକେ ପହଞ୍ଚିମୁ। ତାରପରେ ଡିଷ୍ଟ୍ରିକ୍ଟ ଲେଭେଲରୁ ସେଟା ଆମେ ଉପରକେ ଆସିକରି ଷ୍ଟେଟ୍ ଲେଭେଲକେ ପହଞ୍ଚିମୁ। ହେଟା କେନ୍ତା କରି ହେଇପାରବା, ଆପଣମାନଙ୍କର ଉପରେ ଅଛେ। ଆପଣମାନେ ଚାହିଁଲେ କିଛି ବି କରିପାରିବେ। ନିଜର କନଫିଡେନ୍ସ ଥିବାର କଥା। ନିଜେ ଗୋଟେ ଛୁଆ ଚାହିଁବା ବେଲେ ସେ ନିଜକେ ବଡ଼ ବି କରିପାରବା, ଆର୍ ନିଜେ ଚାହିଁବା ବେଲେ ସେ ନିଜକେ ତଲ ବି କରିପାରବା। କାଁଥିର୍ ଲାଗି କି ନିଜର ଉପରେ ସବୁ ଜିନିଷ ଅଛେ, ଯେନ୍ଟା କି ମୁଇଁ କହିବାର ଲାଗି ଚାହୁଁଛେ ତମକେ ମାନକେ ଦୁଇ ପଦ କଥା ଖାଲି, ଯେନ୍ ତମର ମାନଙ୍କର ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଛୁପି ଯାଇଛେ। କେତେ ଛୁଆ ସ୍କୁଲରେ ସବୁ କିଛି ଜାଣିଥିସନ୍, ଫେର ବି ଡରି କରି ସେ ଜିନିଷକେ ଡ୍ୟାନ୍ସ ହଉ, ଡିବେଟ୍ ହଉ, କମ୍ପିଟିସନ୍, ନାଚ ଗୀତ କିଛି ବି ହଉ, ସେ ଜିନିଷକେ ଆଗକେ ନେଇ ଆସନ୍। ଆଉ ମୁଇଁ ଅନୁରୋଧ କରମି ଶିକ୍ଷକ ଶିକ୍ଷୟିତ୍ରୀକେ ବି, ଯେନ୍ ଛୁଆମାନଙ୍କର ଭିତରେ ଟ୍ୟାଲେଣ୍ଟ ଅଛି, ଯେନ୍ ଛୁଆମାନେ ଡରୁଛନ୍ ବି, ସେମାନକେ ଉତ୍ସାହିତ କରି କରି ଆଗକେ ଆନବେ, ଯେନ୍ତାକି ସେମାନେ ନି ଡରି କରି ଆପଣମାନଙ୍କର ନେ ଯେନ୍ତାକି କହେସନ୍, ଫାଷ୍ଟ ଗୁରୁ ହଉଛନ୍, ଫାଷ୍ଟ ଆମର ଭଗବାନ ମା ବାପା, ଆର୍ ସେକେଣ୍ଡ ଆମର ଶିକ୍ଷକ ଶିକ୍ଷୟିତ୍ରୀ। ତ ସେମାନେ ମା।
ତାପରେ ଉପସ୍ଥିତ ମୁଖ୍ୟ ଅତିଥି respected chairperson ma'am, vice chairperson sir, respected tahsildar sir, ABO sir, ସମସ୍ତ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, CRCC ବନ୍ଧୁଗଣ ଆଉ ମୋର କୁନି କୁନି ଭାଇ ଓ ଭଉଣୀମାନେ। ସୁରଭି, ସୁରଭି ଶବ୍ଦଟା ଆସିଛି ସୌରଭ ଶବ୍ଦରୁ। ସୌରଭ ବୋଲେ ହେଲା ବାସ୍ନା। ସବୁ ଛୁଆର ଭିତରେ ସବୁ ଫୁଲ ଯେନ୍ତା ଅଲଗା ଅଲଗା, ସବୁ ଛୁଆମାନଙ୍କର ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ସେ ଗୁଣକେ ବାହାରକେ କାଢ଼ବାର୍ ତ କାମ ହେଲା ସୁରଭି ପ୍ରୋଗ୍ରାମର। ତ କଥାରେ ଅଛି ଯେ ଅମନ୍ତ୍ରମ ଅକ୍ଷରମ ନାସ୍ତି, ନାସ୍ତି ମୂଲମ ନ ଔଷଧମ, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ। ତାର ଅର୍ଥ ହେଲା ଅମନ୍ତ୍ରମ ଅକ୍ଷରମ ନାସ୍ତି, ଏନ୍ତା କିଛି ଅକ୍ଷର ନେନ ଯେନ୍ଟା କି ମନ୍ତ୍ର ନେସେ। ନାସ୍ତି ମୂଲମ ନ ଔଷଧମ, ଏନ୍ତା କିଛି ଗଛ ନେନ ଯାର କି ଔଷଧୀୟ ଗୁଣ ନେନ। ସବୁ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି। ଅଯୋଗ୍ୟ ପୁରୁଷ ନାସ୍ତି, କିଏ ବି ଅଯୋଗ୍ୟ ନେସି, ଶଙ୍କର ଭିତରେ କିଛି ନା କିଛି ଗୁଣ ଅଛି। ଯୋଜକ ତତ୍ର ଦୁର୍ଲଭ, ଯୋଜକ ବୋଲେ ଯେ ସେ ଗୁଣକେ ଚିହ୍ନି ପାରବା ସେଟା ଦୁର୍ଲଭ ହେ। ତ ସେ ଗୁଣକେ କିଏ ଚିହ୍ନିବେ? ଆମର ଟିଚର ମାନେ ଚିହ୍ନିବେ। ଆଉ ଆମର ସୁରଭି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଛୁଆମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣ ଅଛି ସେଟାକେ ବାହାରକେ ନେଇକରି ଆମେ ବାହାର କରବାରଟା। ତ ପିଲାମାନେ, ମୋତେ ବହୁତ ଖୁସି ଲାଗୁଛି ଆଜି, କାହିଁକି ବୋଇଲେ ଆଜି ଝିଅମାନେ ବେଶୀ ବସିଛନ୍। ତ ଆମର ସେଥିର୍ଲାଗି ଗୋଟେ ନିଜ ଲାଗି ତାଲି ମାର ପିଲେ। ଆମର ସମାଜରେ ଇହାଦେ ଫିମେଲ ପାର୍ଟିସିପେସନ୍ ବହୁତ ଜରୁରୀ ହେ। ଇଭିନ୍ ଆର୍ମିରେ କମାଣ୍ଡୋ ମାନେ ବି ଆମର ଫିମେଲ ଅଛନ୍। କାଲି ଆମର ସାର୍ କହୁଥିଲେ, ତହସିଲଦାର ସାର୍, ଓମେନ୍ ଟିମ୍ ଜିତିଲା। ତ ସମସ୍ତଙ୍କର ଭିତରେ ସମାନ ଅଛି, ସମାନ ଗୁଣ ଅଛି। ଇଭିନ୍ ଫିମେଲ ମାନଙ୍କର ଭିତରେ ମେଲ୍ ମାନଙ୍କର ଅପେକ୍ଷା ଅଧିକା ଗୁଣ ଅଛି। ତ ଆମେ ସବୁ ବାହାରେ ସେ ଗୁଣକେ ବିକଶିତ କରବାର ଅଛି। ତ ଆଜି ସମୟ ବହୁତ ହେଇଗଲାଣ ପିଲାମାନେ, ମୁଇଁ ଦୁଇଟା କଥା କହିବି ତମକୁ। ଗୋଟେ ହେଲା, ସବୁଦିନ ପ୍ରତିଜ୍ଞା କର, ଇନୁ ଆଜି ଗଲା ବେଲେ ସବୁଦିନ ସୂର୍ଯ୍ୟ ଉଦୟ ହେଲା ବେଲେ ଦେଖିବ ସୂର୍ଯ୍ୟ କେନ୍ ଦିଗରେ ଉଦୟ ହେସି। ଆଜଠାନୁ ତମେ ସବୁଦିନ ହେଲା ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଲେ ସବୁଦିନ ଉଠିକରି ସୂର୍ଯ୍ୟକେ ଦେଖିଯିବ। 5 ମିନିଟ୍ ହଉ, 10 ମିନିଟ୍ ହଉ, ଧୀରେ ଧୀରେ ଦେଖିବ କେନ୍ତା କରି ସୂର୍ଯ୍ୟ ଉପରକେ ଯାଉଛି। ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଲା ମୋବାଇଲ ଫୋନ କେବେ ନାଇଁ ଦେଖବ। କରିପାରବ ଏଇଟା +2 ପଢ଼ଲା ତ ଆଟଲିଷ୍ଟ? ମୋର୍ ମୁହଁକେ ଦେଖ, ମୋର୍ ମୁହଁକେ ଦେଖ। +2 ପଢ଼ଲା ତ କମ ସେ କମ ଆଟଲିଷ୍ଟ ମୋବାଇଲ ଫୋନ ନାଇଁ ଦେଖବ, ରହିପାରବ କି? ଆଜି ପୁରା ପ୍ରତିଜ୍ଞା କରିକି ଯାଅ, ହେଲା। ଆଉ ସବୁଦିନ କିଛି ନା କିଛି ଫିଜିକାଲ ଏକ୍ସରସାଇଜ କର। ପାଠଟା ଇମ୍ପୋର୍ଟାଣ୍ଟ, ପାଠ ସାଙ୍ଗେ ଆଉ ଇମ୍ପୋର୍ଟାଣ୍ଟ ହେଲା ଆମର ହେଲ୍ଥ। ହେଲ୍ଥ କେନ୍ତା କରି ଠିକ୍ ରହିବା? ପ୍ରକୃତି ସାଙ୍ଗେ ମିଶିଲେ ଯାଇ ଭଲ ରହିବା, ବୁଝିଲ? ଖାଲି ପାଦେ ପଡ଼ିଆରେ ଖେଲବାରଟା, ଘାସରେ ଖେଲବାରଟା, ଆମର ଖୋଲା ପବନରେ ରହିବାରଟା। ପାଠ ସାଙ୍ଗେ ସାଙ୍ଗେ ତୁମେ ତୁମର ଯେନ୍ ଗୋଟେ ବି ହବି ଅଛି, କାହାକେ ଗୀତ ଗାଇବାର୍ ଲାଗି ଭଲ ଲାଗ୍ସି, କାହାକେ ବଇଁଶୀ ବଜାବାର୍ ଲାଗି ଭଲ ଲାଗ୍ସି, ହେଲା, କାହାକେ ଢୋଲ ବଜାବାର୍ ଲାଗି ଭଲ ଲାଗ୍ସି। ଆମର ପିଲାମାନଙ୍କର ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। କପାଣିର ଗୋଟେ ଆମର ଅଛି ଛୁଆଟେ ମଲ୍ଲିକ ବୋଲିକିରି, ବହୁତ ବଢ଼ିଆ ଚିତ୍ର କାଟସି, ପୁରା ବହୁତ ବଢ଼ିଆ କାଟସି। ଆଜି ଏନ୍ତା ଆମର ବଜରଙ୍ଗବଲି ପଡ଼ା ସ୍କୁଲର ଝିଅମାନେ ଗାଇଲେ, ବହୁତ ବଢ଼ିଆ ଗୀତ ଗାଇଲେ। ତ ଶଙ୍କର ଭିତରେ କିଛି ନା କିଛି ଅଛି। ତ।
ସମକୁ ମୋର ଜୁହାର। ସତେ ଇ ଓଡ଼ିଶା ଲୋକ କଳା ଭାରି ନିଆରା ଆରୁ ସବକର ମନକେ ଛୁଇଁ ଯାଏସି। ତାର ଠାନୁ ବେଶୀ ମିଠା ଲାଗ୍ସି ଆମର ପଶ୍ଚିମ ଓଡ଼ିଶାର ଇ ଆଦିବାସୀ ଲୋକ କଳା। ସେନ୍ତା ଗୋଟେ ଆଦିବାସୀ ଲୋକ କଳାକେ ନେଇ ତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆପଣମାନଙ୍କ ସାମ୍ନାକେ ଆସୁଛୁ। ଆମର ଏଇ ଛୋଟ ପ୍ରୟାସ ଆପଣମାନଙ୍କର ମନକେ ଛୁଇଁବା ବୋଲି ଆଶା ଓ ବିଶ୍ୱାସ। ଆସୁନ୍ ମିଶିକରି ଦେଖମା, ଶିଖମା ଆରୁ ମଜା ନେମା। ଜୋରଦାର କରତାଲି ସହ ସ୍ୱାଗତ କର୍ମା ଆମର ଛାତ୍ରଛାତ୍ରୀମାନଙ୍କୁ। ଧନ୍ୟବାଦ, ଜୁହାର।
ଆରେ ସିଙ୍ଗାରି ଯାଏସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ। ଆରେ ସିଙ୍ଗାରି ଯାଏସି କଳାହାଣ୍ଡିର ବାଜନାରେ ତାଇ ତାଇ ହେସି ମନ।
ଗୁଟେ ମାରମା, ଖାଇଦେଲେ ଡ୍ରାମା।
ହଁ, ଠିକ ଅଛି। ହଁ ବାବୁ, ଆଇଲାଟା ଆମକୁ ଇନେ ରହିନିଅ।
ଆଜ୍ଞା।
ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିମୁ। ହଁ। ଖାନା ପିନା ସବୁ ରେଡି କରିମୁ। ହଁ। ଛୁଆମାନେ ଆମର ଯେନ୍ ଆହୁରି ସୁନ୍ଦର ଦେଖିବେ ବାବୁ, ଆଇଲାଟା ହେଇଗଲି।
ସେ ବୋଲେ ଲାଇଟ୍ଟା ରହିବୁ ଯେ ଇନ, ଆମର ଯାତ୍ରା କରମୁ କି ନାଇଁ ଆଜ୍ଞା?
ହଁ, ଦେଖା ଦେଖା ନା କରି କାମ ଦେଖମୁ।
ହଁ, ବୋଇଲେ ତ ବଢ଼ିଆ ଦେବେ ବାପା। ହଁ, ଲାଇଟ୍ ଦେଖମା ଆଜ୍ଞା।
ଆରେ ଆସିଗଲା ରେ ବାବା, ଆସିଗଲା। ଆରେ ନାଟୁଆ ରେ ନାଟୁଆ ଆସିଗଲା। ଆରେ ଘୁଡ଼କା ବାଲା ଆସିଗଲା। ଆସ, ଘୁଡ଼କା ଦେଖି ଆସ। ହଲିଆକେ ହଲ ନଙ୍ଗଳ ଧରାରେ, ଶିଖାବାକେ ନାଇଁ ପଡ଼େ। କୁଆ ଗୁଡ଼ା ଠିକା କୁଇଲି ବସାରେ, କୁଆ ଗୁଡ଼ା ଠିକା କୁଇଲି ବସାରେ। କେନା ହୋଇ ଗଲେ।
ଏଠାକାର ଯୋଉ ଆମର ସାଂସ୍କୃତିକ ଦଳ ଥିଲେ, ନାଚ ଯୋଉ ଥିଲା, ସାଂସ୍କୃତିକ ଦଳ ମାନେ ସବୁ ପ୍ରକାର ଜିନିଷକୁ ଦେଖାଯାଏ। ତା ସହିତ ଜିଲ୍ଲାକୁ ଯିବାକୁ ହେଲେ ଅନେକ ପ୍ରକାର ପଏଣ୍ଟ ଅଫ ଭ୍ୟୁ କେ ଆମେ ପଏଣ୍ଟ କରୁଛୁ। ଭଲ ଭଲ ପ୍ରତିଭା ଅଛନ୍। ଏଇ ମୁଇଁ ଯେନ୍ ଏଇଟା 4 ନମ୍ବର ବ୍ଲକ ହେଲା, ମୁଇଁ ମାନେ ଲୋଇସିଙ୍ଗା, ସୋନପୁର ଗୋଟେ ବ୍ଲକ, ତା ସହିତ ପୁଇତଲା ଆଉ ବେଲପଡା ବ୍ଲକ, ଏନ୍ତା କରି ବ୍ଲକକେ ଯାଉଛେଁ, ଅନେକ ପ୍ରକାର ପ୍ରତିଭା ଦେଖୁଛେଁ। ଶିଶୁମାନଙ୍କର ଇଏ ଶିଶୁ ମହୋତ୍ସବରେ ବହୁତ ପ୍ରତିଭା ଦେଖୁଛେଁ। ଏଇନା ମତେ ବହୁତ ଖୁସି ଲାଗଲା। ଆଉ ସାର୍ ମାନଙ୍କର ଯୋଉ କୋଅର୍ଡିନେସନଟା, ତାଙ୍କର ଯୋଉ ଏନକରେଜଟା ମତେ ବହୁତ ଖୁସି ଲାଗଲା। ସାର୍ କହୁଥିଲେ, ମିଶ୍ର ସାର୍ କହୁଥିଲେ ଯେ ମୋର ଅଞ୍ଚଳର, ଯେନ୍ତା କି ତହସିଲଦାର ସାର୍ ବି ସେନ୍ତା କହିଲେ, ମୋର ଏ ବେଲପଡା ବ୍ଲକର ଯାଇକରି ରାଜ୍ୟ ସ୍ତରରେ ନାଁ କମଉନ୍ ବୋଲି ହୌସଲାଟା ଦେଲେ, ବହୁତ ଖୁସି ଲାଗଲା। ବହୁତ 4 ନମ୍ବରରେ ଏଟା ଦେଖିଲି, ଭଲ ଲାଗଲା ମତେ। ତା ସହିତ ଛୁଆ ଏଠି ପ୍ରଥମ ତୃତୀୟ ହେଲା ଇଏ ନି, ବହୁତ ପ୍ରକାର ଜିନିଷକେ ଦେଖାଯାଏସି, ଯେନ୍ତା କି ଜିଲ୍ଲାରୁ ରାଜ୍ୟ ସ୍ତରକେ ଯିବେ ବୋଲି ଆଶା କରିକରି ଆମେ ସବୁ ପ୍ରକାର ପଏଣ୍ଟ କରିଛୁ। ଆପଣମାନେ ପ୍ରଥମ ତୃତୀୟ ଦଳକେ କହୁଛୁ, ବହୁତ ସୁନ୍ଦର କରିଥିଲେ। ଉଚ୍ଚ ପ୍ରାଥମିକ
ଟିକେ ରିଜଲ୍ଟ ବାହାରବାର ଆଗରୁ ବିଶେଷ ଅନୁରୋଧ ଗୋଟେ କର୍ମି, ଯେହେତୁ ନାଗ ବାବୁ ଭଳିଆ ଜଣେ ଆର୍ଟିଷ୍ଟ ଆମେ ପାଇଛୁ, ତାଙ୍କର କଣ୍ଠରୁ ଗୋଟେ ପଦ ଶୁଣମା, ତାପରେ ଆମେ ପ୍ରାଇଜ ଡିକ୍ଲେୟାର କର୍ମା ସାର୍।
ମୁଖ୍ୟତଃ ଆମର ଦେଶଭକ୍ତି ଗୀତ ଯାଇ ଚାଲିଛେ। ଅନେକ ମୁଇଁ ଦେଖୁଥିଲି ଆମର ଜୁନିୟର ଦଳରେ ବି ଯେନ୍ମାନେ ପାଇଛନ୍, ସେମାନଙ୍କୁ ଯେନ୍ ଗାଇଡ୍ ଟିଚର ଅଛନ୍, ମୁଇଁ ଅନୁରୋଧ କରମି ଯେ ଛୁଆମାନଙ୍କର ସେ ପ୍ରକାର ଟ୍ୟାଲେଣ୍ଟ ଅଛି, ଟିକେ ପ୍ରାକ୍ଟିସ୍ କରାବେ। କମ୍ ଦିନ ଅଛି, ଆର୍ 3 ଦିନ ଅଛି। ଆଉ ଭାବୁଛେ ଛୁଆମାନଙ୍କର ଯେନ୍ ଟ୍ୟାଲେଣ୍ଟ ଅଛି, ବୋଧେ ଜିଲ୍ଲାରୁ ରାଜ୍ୟକେ ଯାଇପାରିବେ, ଯେନ୍ଟାକି ଦେଶଭକ୍ତି।